ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ପ୍ରଥମ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବୁଲିଯିବା ଗଦଗଦି ଦଲାର ଜଳପ୍ରପାତ। ଗଦଗଦି ଜଳପ୍ରପାତ ଯେଉଁଟାକି ଆମର ନୂଆ କିନି ଏକ୍ସପ୍ଲୋର ହେଇଛି ଢେଙ୍କାନାଳ ଜିଲ୍ଲାରେ କିନି, ଗଁଦିଆ, ଢେଙ୍କାନାଳର ଗଁଦିଆ ମନ୍ଦାରଠାରେ ଏହା ଅବସ୍ଥିତ। ଅତି ସୁନ୍ଦର ପାରିପାର୍ଶ୍ୱିକ ବଣ ଜଙ୍ଗଲ ଘେରା ଜାଗା ଭିତରେ କିନି ଜଳପ୍ରପାତଟି ହେଇଛି। ତ ଆମେ ବର୍ତ୍ତମାନ ସେ ଜାଗାକୁ ଯାଇଥିଲୁ, ସେଠି ଆମେ ଏଇଟା ସୁଟ୍ କରିଥିଲୁ। ଦେଖନ୍ତୁ ସେ ଭିଡ଼ିଓ, କେତେ ସୁନ୍ଦର ଲାଗୁଛି ଜାଗାଟି ଆଉ ନ୍ୟାଚୁରାଲ୍ ବ୍ୟୁଟିରେ ପୁରା ଭରପୁର ହେଇଛି ଜାଗାଟି। ଭାଇ ଆଗରେ ଯାଉଛନ୍ତି, ଆମେ ତା ପଛରେ ଯାଇଛୁ। ମୋଟର ସାଇକେଲ ନେଇକି ଆମେ ଯାଇଥିଲୁ। ତ ବେଶୀ ବାଟ ଭିତରକୁ ଯାଇ ହେଲାନି ମୋଟର ସାଇକେଲ ଦ୍ୱାରା, କାରଣ ନା ରାସ୍ତାଟିକୁ ଆପଣ ଦେଖୁଛନ୍ତି, ଅତି ଖରାପ ରାସ୍ତା ହେଇଛି। ତ ରାସ୍ତା ହିଁ ନଥିଲା, ପାହାଡ଼ ରାସ୍ତା। ତା ଭିତରେ ଗାଡ଼ି ରଖିକି ଆମେ ଚାଲି ଚାଲି ଭିତରକୁ ବାହାରିଲୁ। ଦେଖନ୍ତୁ, ଜଙ୍ଗଲ ଭିତରେ ଭାଇ ଆଗରେ ଚାଲୁଛନ୍ତି। ତ ଭାଇ ଆଗରେ ଯାଇକି ବର୍ତ୍ତମାନ ଦେଖାଉଛନ୍ତି ଯେ ହାତୀ ଏଠି ଅଛି ବୋଲି। କାରଣ ତା ପ୍ରୁଫ୍ ଦେଖନ୍ତୁ, ଏଠି ଆପଣ ଦେଖିବେ ହାତୀ ଏଠି ମଇଳା କରିଛନ୍ତି। ହାତୀ ଏଠି ବୁଲାବୁଲି କରୁଛନ୍ତି।
ଚାଲିକି ଯାଇଛି।
ପଡ଼ିଯିବା। ତ ଆମେ ବର୍ତ୍ତମାନ ଚାଲିଯିବା। ଦେଖନ୍ତୁ, ସୁନ୍ଦର ଜଳପ୍ରପାତଟି ହେଇଛି। ବର୍ଷା ଦିନ ତ ବହୁତ ସୁନ୍ଦର ପାଣି ଆସେ। ତ ଆମେ ଜାଣିନୁ ବି କେତେ ପାଣି ଅଛି ନ ଅଛି। ସାଇଡ଼ରେ ଦେଖିକି ଲାଗୁଥିଲା ଯେ ପାଣି ନଥିବ ବୋଲି, ତଥାପି ଆମେ ଚାଲିଛୁ। ଭାଇ କ'ଣ ଗୋଟେ ଇଣ୍ଡିକେସନ୍ କରୁଛନ୍ତି ଯେ ପାହାଡ଼ଟା ଭଲ ହେଇଛି, ଏଠି ଭୋଜି କଲେ ହୁଅନ୍ତା। କିନ୍ତୁ ଭୋଜି କରିବା ପାଇଁ ଜାଗାଟି ଅବଶ୍ୟ ଭଲ ହେଇଛି, କିନ୍ତୁ ଆଣିବାକୁ ପଡ଼ିବ କ'ଣ ନା ପାଣି, ଆପଣ ଜିନିଷପତ୍ର ସବୁ ବୋହିକି ଭିତରକୁ ଆଣିବା ଟିକେ କଷ୍ଟ। ଆଉ ଦେଖନ୍ତୁ, ଏଠି ସେ ବର୍ଷା ଦିନେ ଏଇ ବାଟେ ପାଣି ଗୁଡ଼ାକ ସବୁ ଯାଉଛି। ସେଇ ଝରଣାର ପାଣିଟା ଏଇ ବାଟ ଦେଇକି ଫ୍ଲୋ ହୁଏ। ଜଙ୍ଗଲର ପାଣି, ଝରଣାର ପାଣି ଏଇ ବାଟ ଦେଇକି ଫ୍ଲୋ ହୁଏ। ପାଣି କିଛି ନାହିଁ। ଆମ ମନରେ ଡାଉଟ୍ ଥିଲା ଯେ ପାଣି ହୁଏତ ଝରଣାଟା ଶୁଖି ଯାଇଥିବ, କିନ୍ତୁ ତଥାପି ସେଇ ଆଶା ନେଇକି ଆମେ ଚାଲିଛୁ। ଦେଖିବା ଆଗକୁ କ'ଣ ମିଳୁଛି। ଚାଲନ୍ତୁ, ବାସ୍ ଆମେ ଯାଇକି ଏବେ ଝରଣା ପାଖରେ ପହଞ୍ଚିଗଲୁ। ଅବଶ୍ୟ ଝରଣାଟିରେ ପାଣି ବିଶେଷ ତ ନଥିଲା, କିନ୍ତୁ ଯେତିକି ଥିଲା ଦେଖ କେତେ ସୁନ୍ଦର। ସେଇ ବିରାଟକାୟ ପ୍ରସ୍ତର ଖଣ୍ଡ ଉପରେ ଝରଣାଟି ବୋହିଯାଇଛି, ଜଙ୍ଗଲ ଝରଣା। ଆଉ ଯାହା ଲାଗୁଛି, ଗୋଟିଏ ପ୍ରସ୍ତର ଖଣ୍ଡ ଯେଉଁଟାକି ଏକଡ଼ୁ ସେକଡ଼ ଯାଏ ଲମ୍ବି ଯାଇ, ତା ଉପରେ ଦେଇ ଝରଣା ପାଣି ବୋହି ଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟି। ଏଇଟା ସେ ଝରଣା, ଗଦଗଦ ଜଳପ୍ରପାତ, ମନ୍ଦାରରେ ଅବସ୍ଥିତ। ଦେଖନ୍ତୁ, ପାଣି ଫ୍ଲୋ କରିକି ବାଟେ ଯାଉଛି। ଏଇଠିକି ହାତୀମାନେ ମଧ୍ୟ ଆସିବାର ଜଣାପଡ଼ୁଛି, କାରଣ ଡାଳପତ୍ର ଭାଙ୍ଗିଛି ଏବଂ ହାତୀର ମଇଳା ମଧ୍ୟ ଅଛି ଜଣାପଡ଼ୁଛି। ଏବଂ କେତେ ସ୍ୱଚ୍ଛ ଏବଂ ପରିଷ୍କାର ପାଣି। ତ ବର୍ତ୍ତମାନ ଆମେ ଝରଣାର ତଳ ପାର୍ଶ୍ୱକୁ ଯିବା, ସେଇଠି ଦେଖିବା କି ନାହିଁ। କେତେ ସୁନ୍ଦର ଝରଣା, ଝରଝର ଶବ୍ଦ ଶୁଭୁଛି। ଆମର କେମିତି ଯାଉଛନ୍ତି ସେ ପାଣିରେ, ମାନେ ବିପଜ୍ଜନକ ଭାବେ। ଦେଖନ୍ତୁ, ଦେଖନ୍ତୁ ପାଣି କେତେ ଶିଉଳି, କେତେ ଶିଉଳି। ଦେଖନ୍ତୁ ସେ ମାନେ କି ବିପଜ୍ଜନକ ଭାବେ ଯାଇକି ଏଠି ପହଞ୍ଚିଛନ୍ତି। ଦେଖନ୍ତୁ, ସୁନୀଲ ଭାଇ ସେଟା ଆସନ୍ତି, ସେଲ୍ଫି ନେଉଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବିନି ସେଇ ଝରଣା ସ୍ଲିପ୍ ଜାଗାକୁ ଯାଆନ୍ତୁ ବୋଲି, କାରଣ ଆପଣ ଖସିଗଲେ, ଦେଖୁଛନ୍ତି ତ, ଏଇଭଳି ଭାବେ ଆସିକି ସିଧା ଆପଣ ହ୍ରଦ ଭିତରେ ପଡ଼ିବେ। ନ୍ୟାଚୁରାଲ ବ୍ୟୁଟି ପୁରାପୁରି ଭରି ରହିଛି, କିନ୍ତୁ ବିପଦ ଲାଗୁଛି, କାରଣ ହାତୀର ମଇଳା ଆମେ ଦେଖିବାକୁ ପାଇଲୁ ଏଠି। ତ ଯଦି ହାତୀ ଆସିଯାଏ, ଆମେ ଏଠୁ କିଛି ବି କରିପାରିବା ନାହିଁ। ତ ସାବଧାନ ରୁହନ୍ତୁ କି ଦିନ ବେଳେ ଆସନ୍ତୁ। ଦେଖନ୍ତୁ, ଜାଗା ଏକଦମ ପୁରା ମସ୍ତ ଜାଗା ହେଇଛି। କିଛି ଲୋକ ବି ଏଠି ଆସିଛନ୍ତି। ଆମର ତ ଜାଣିଛନ୍ତି ସ୍ୱଚ୍ଛ ଭାରତ। ଦେଖନ୍ତୁ, ଅଳିଆ ଏଠି ପଡ଼ିଛି। ଏଠି କିଛି ଲୋକ ପ୍ୟାଣ୍ଟ ସାର୍ଟ ବି ତାଙ୍କର ଛାଡ଼ିକି ପଳେଇଛନ୍ତି। ଦେଖନ୍ତୁ, ମସ୍ତ ଜାଗା। ତ ଆମେ ଯିବା ସମୟରେ ପାଣି କମ୍ ଥିଲା, ତେଣୁ ଝରଣାଟି ଅଳ୍ପ ଅଳ୍ପ ହେଉଛି। ବର୍ଷା ଦିନେ ବିଶାଳକାୟ ସ୍ରୋତରେ ପରିବର୍ତ୍ତନ ହେଇଯାଏ। ବର୍ତ୍ତମାନ ଭାଇ ଏବଂ ମୁଁ ଆମେ ମଧ୍ୟ ବାହାରିଲୁ ଯିବା ପାଇଁ, କାହିଁକିନା ସନ୍ଧ୍ୟା ହେଇଯାଇଛି ଆଉ ହାତୀର ଭୟ ଯେହେତୁ ରହୁଛି, ଆମେ ଚେଷ୍ଟା କଲୁ ବାହାରି ପଳେଇ ଆସିବା ପାଇଁ ଶୀଘ୍ର ସେଠୁ। ବାସ୍, ସନ୍ଧ୍ୟା ହେଇଯାଇଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ଛୋଟିଆ ଲାଇକ୍ ଗୋଟେ କରିବେ। ଆଉ ଯଦି ଏଇଭଳି ଟ୍ରାଭେଲ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସବୁ, ତ ଘୁମନେବାଲା ଆଦମିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଆମେ ବର୍ତ୍ତମାନ ବାହାରିଲୁ। ରହିଲି, ଜୟ ଜଗନ୍ନାଥ।